ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ କାମ ଯେଉଁ ସଂସ୍ଥା ନେଇଛି କାମ କରିବାର ନାଁ ଗନ୍ଧା ଧରୁନି। ଲୋକ ଅଭିଯୋଗ କଲେ ଲୋକଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଛି।
ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ସରକାରୀ କାମ। ଠିକାଦାର ଆଉ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକାରେ ଧନ୍ଦି ହେଉଛନ୍ତି ଗ୍ରାମବାସୀ। ସରକାରୀ ବାବୁମାନଙ୍କ ବେପରୁଆ ମନୋଭାବର ନଗ୍ନ ନମୁନା। ଏଠି ଏମିତି ହେଉଛି ରାସ୍ତା କାମ। ରାସ୍ତାର ଦୈର୍ଘ୍ୟ ମାତ୍ର ୬ କିଲୋମିଟର, ହେଲେ ୨ ବର୍ଷ ପରେ ବି କାମ ସରିବାର ନାଁ ନେଉନି। କ'ଣ ପାଇଁ ଏଥିପ୍ରତି କାହାରି ନିଘା ନାହିଁ? ନା ସମୟ ଅବଧି ବଢ଼ିଛି, ନା ୟା ଭିତରେ ଅଛି ଆଉ କିଛି ରହସ୍ୟ? ଆସନ୍ତୁ ଦେଖିବା ପୁରା ରିପୋର୍ଟ।
ନିମ୍ନମାନର କାମ ହେଉଛି, ଆପଣମାନେ ଦେଖିପାରୁଥିବେ। କାମ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନିମ୍ନମାନର କାମ ହେଉଛି। ଗ୍ରାମବାସୀ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ରାସ୍ତାରେ ଆସିଲା ବେଳେ ବି ଦେଖିଲୁ ଦୁଇ ତିନିଟା ଗାଡ଼ି ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଆଗକୁ ପଛକୁ କରିକି ସେମାନେ ରାସ୍ତା ପାର ହେଉଥିଲେ ଏବଂ ବହୁ ଗ୍ରାମବାସୀ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଜନସମାଜରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ରାସ୍ତାଟିକୁ ଭଲ ଭାବେ ଦେଖନ୍ତୁ, ଆଉ ଏଥିପାଇଁ ହୋଇଥିବା କାର୍ଯ୍ୟାଦେଶର ଫଳକ ଉପରେ ବି ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାରୁଡ଼ା ପଞ୍ଚାୟତର ବାରୁଡ଼ା ବାଲିଆପଡ଼ା ବୁଦୁଲି ରାସ୍ତା। ପାଖାପାଖି ୫ କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଏହି ରାସ୍ତାର ଦୈର୍ଘ୍ୟ ମାତ୍ର ୬ କିଲୋମିଟର। ଗତ ଆର୍ଥିକ ବର୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟାଦେଶର କାର୍ଯ୍ୟ ଶେଷ ସମୟ ରହିଛି। ହେଲେ ଏହା ଭିତରେ ୨ ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ଶେଷ ହୋଇପାରୁନି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଚାଲୁଥିବା ଏହି ରାସ୍ତା କାମ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାମ ତ ଠିକ୍ ସେ ହେଉନି, ହେଲେ ଠିକ୍ ସେ ହେଉନି। ତାର ଆଗେ ରୋଡ଼ଟା ଥିଲା ଭଲ ଥିଲା, ଏବେ ରୋଡ଼ ପୁରା ଡେଉଁଛି ପୁରା ଗାଡ଼ି। କହିଲା ବେଳକୁ ଓଲଟା ଏମିତି କୋଶ୍ଚିନ୍ କରୁଛନ୍ତି, ବାଡ଼ଉ ମାରୁ ବୋଲି ଓଲଟା ଆହୁରି କହୁଛନ୍ତି।
କିଏ ଠିକାଦାର ସଂସ୍ଥା ଆପଣଙ୍କୁ ଧମକ ଦେଉଛି?
ହଁ ଆଜ୍ଞା, ସେଦିନ କହିଲୁ ଆଜ୍ଞା, ତମେ ଏମିତି ରୋଡ଼ ପକଉଛ, ଖାଲି ଗାଡ଼ି ଡେଉଁଛି ଆଜ୍ଞା। ଆଗେ ଡେଉଁନଥିଲା, ଏବେ ଡେଉଁଛି କ'ଣ ପାଇଁ? କହିଲା ହଉ, କହିଲା ତମ ହାତରେ ଯାହା ହେଉଛି ତାହା କରନ୍ତୁ। ଏବେ ଗାଡ଼ି ପୁରା ଡେଉଁଛନ୍ତି, ପେସେଣ୍ଟ ନେଲେ ପେସେଣ୍ଟକୁ ପୁରା ତକଲିଫ ହେଉଛି, ପୁରା ଅଣ୍ଟା ପିଠି ଦରଜ ହେଉଛି।
କିନ୍ତୁ ଠିକାଦାର ପ୍ରଶାସନ ବାବୁମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଳୁ ପଡୁଛି ଗ୍ରାମ୍ୟ ବିକାଶ। ଗୋଟେ ପଟେ ସରକାର ଗାଁ ଗୁଡ଼ିକର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା ଗଢ଼ି ଚାଲିଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଯୋଜନା ସବୁ ଫେଲ୍ ମାରୁଛି। ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ମାତ୍ର ୧୫ ଦିନ ତଳେ ରାସ୍ତାରେ ପଡ଼ିଥିବା ପିଚୁକୁ ପାଦରେ ଆଡ଼େଇଲେ ପିଚୁ ଉଠି ଯାଉଛି। ଆଉ ସବୁ ଦେଖି ଶୁଣି ସମସ୍ତେ ଚୁପ୍। କାରଣ ଅଭିଯୋଗ କଲେ ଠିକାଦାରଙ୍କ ଲୋକେ ଦେଉଛନ୍ତି ଧମକ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ୨ ବର୍ଷ ହେଲାଣି ସେ କାମ କରୁଛି, କାମର ସେମିତି କିଛି ତଦାରଖ ରହୁନାହିଁ। କୌଣସି ଇଞ୍ଜିନିୟର, କୌଣସି ଜେଇ, କୌଣସି ସଂସ୍ଥା ବି ଆସିକିରି ଏ ଜିନିଷକୁ କିଛି ପଚରାଉଚରା କରୁନାହାନ୍ତି। ତା ମନ ଇଚ୍ଛାରେ ସେ କାମ କରୁଛି। ଏ ରାସ୍ତା ବହୁତ ନିମ୍ନମାନର କାମ ହେଉଛି। ଆଉ କାମ କହିଲେ ତା ସେମାନଙ୍କୁ, ସେମାନେ କହୁଛନ୍ତି ତମ ହାତରେ ଯାହା ହେଉଛି ତାହା କର। ଆମେ କହିଲେ ହେଲେ ବି ସେମାନେ ଶୁଣୁନାହାନ୍ତି। ଏଇ ରାସ୍ତାରେ ଗାଡ଼ିଟିଏ ଯାଇପାରୁନାହିଁ କି ପରିବାର କୁଆଡ଼େ ଆମ୍ବୁଲାନ୍ସ ଗାଡ଼ିଟା ଆସିଲେ ଯାଇପାରୁନାହିଁ। ବହୁତ ସମୟରେ ଏଇ ଆକ୍ସିଡେଣ୍ଟ ହେଉଛି। ରାସ୍ତା ଖୋଳି ତାଳିକି ସେ ପକେଇ ଥାଉଛି ଆଜ୍ଞା।
ତ ଏବେ ବର୍ତ୍ତମାନ ବଜୁରୀ 4-5 ଦିନ ତଳେ ପକେଇଥିଲା, ଆଗ ପକଉଥିଲା, କାଲି ମଧ୍ୟ ପହରଦିନ ମଧ୍ୟ ପକେଇଥିଲା। ଆମେ ମନା କଲୁ, କାହିଁକି ନିମ୍ନମାନର କାମ କରୁଛନ୍ତି। ଯେମିତିକି ବେଲଚାରେ ବଜୁରୀ ଘାଣ୍ଟି ଦେଉଛନ୍ତି, ଘାଣ୍ଟି ଦେଇକି ପକେଇକି ରୋଲର ମାରୁଛନ୍ତି। ଯେଉଁ ରୋଲର ମାରୁଛନ୍ତି ବାହାରି ପେସେଣ୍ଟ ହେଉନି। ତ ଗୋଟେ ଦିନ କିମ୍ବା 2 ଦିନ ଯାଇନଥିବେ, ସେ ବଜୁରୀ ଉଠି ଯାଉଛି। ପିଲାମାନେ ମଧ୍ୟ ଗଲେ ମଧ୍ୟ ଆକ୍ସିଡେଣ୍ଟ ବହୁତ ହେଉଛି।
ଏହି ରାସ୍ତା ଉପରେ ପ୍ରାୟ ୧୦ ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଯିବା ଆସିବା ପାଇଁ ନିର୍ଭରଶୀଳ। କିନ୍ତୁ ରାସ୍ତା କାମ ନିମ୍ନମାନର ହେବା ଯୋଗୁଁ ଯାତାୟାତରେ ନାହିଁ ନଥିବା ହୀନସ୍ତା ହେଉଥିବା ଅଭିଯୋଗ ହେଉଛି। ରାସ୍ତା କାମ ଉନ୍ନତ ଧରଣର ହେବା ସହିତ ଶୀଘ୍ର ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ମଧ୍ୟ ସଜବାଜ ହେଲେଣି ସ୍ଥାନୀୟ ଲୋକେ। ତେବେ ଆଖିରେ ଆଙ୍ଗୁଠି ଗେଞ୍ଜି ସବୁ ଦେଖାଇଦେବା ପରେ ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଚୁପଚାପ ବସିଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
15 ଦିନ ତଳେ ପିଚୁ ପଡ଼ିଥିଲା ଏହି ରାସ୍ତାରେ। 15 ଦିନ ଭିତରେ ଏ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ହାତରେ ଖୋଲେ ବି ପିଚୁ ବାହାରି ପଡୁଛି। ତେଣୁ କାମ କେତେ ନିମ୍ନମାନ ହେଇଛି ଏଥିରୁ ଆପଣମାନେ ଅନୁଭବ କରିପାରୁଥିବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।